ସର୍ବସାଧାରଣରେ କାର୍ଯ୍ୟରେ ଆସୁଥିବା ଗ୍ରାମର ଏକ ପୁରାତନ ପୋଖରୀର ଉନ୍ନତି ଓ ଏହାର ପାହାଚ ନିର୍ମାଣ ସକାଶେ ଅଣ୍ଟା ଭିଡ଼ିଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଖଣ୍ଡୁରୁ ପଞ୍ଚାୟତର ସୁରତ ଫେରନ୍ତା ପ୍ରବାସୀ ଓଡ଼ିଆ ଯୁବଗୋଷ୍ଠୀ। ଦୀର୍ଘ ଦିନ ଧରି ଖୁଣ୍ଡୁରୁ ଗ୍ରାମରେ ବଡ଼ ବନ୍ଧ ପୋଖରୀଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା, ଯାହାଫଳରେ ନିତ୍ୟ ବ୍ୟବହାରରେ ଆସୁଥିବା ପୋଖରୀଟି ରକ୍ଷଣାବେକ୍ଷଣ ଅଭାବରୁ ନିଜର ଅସ୍ତିତ୍ୱ ହରାଇ ବସିଥିଲା। ଯାହାକୁ ନେଇ ଖଣ୍ଡୁରୁ ପଞ୍ଚାୟତର ସୁରତ ଫେରନ୍ତା ସମସ୍ତ ଯୁବଗୋଷ୍ଠୀ ଏକତ୍ରିତ ହୋଇ ନିଜସ୍ୱ 1 ଲକ୍ଷ ଟଙ୍କା ଖର୍ଚ୍ଚରେ ପୋଖରୀ ଉନ୍ନତି କରିବା ସହ ପୋଖରୀକୁ ଯିବା ଆସିବା ପାଇଁ ଏକ ସୁନ୍ଦର ପାହାଚ ନିର୍ମାଣ କରିଛନ୍ତି। ଏପରିକି ପୋଲସରା ପ୍ରଶାସନର ବିନା ସହାୟତାରେ ପୋଖରୀର ଏଭଳି ଉନ୍ନତି ଓ ବିକାଶ ଦିଗରେ ଗ୍ରାମର ଯୁବକ ଗୋଷ୍ଠୀ ହାତକୁ ହାତ ମିଶାଇ ଭାଇଚାରାର ସମ୍ପର୍କକୁ ନିବିଡ଼ କରି ନିଜ ଗ୍ରାମର ଉନ୍ନତି ପାଇଁ କାର୍ଯ୍ୟ କରିଛନ୍ତି, ଯାହାକି ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ଅନ୍ୟ ଯୁବଗୋଷ୍ଠୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।